ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ଚାଷୀ ଭାଇମାନଙ୍କୁ 12,000 ମିଳିବ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏବେ ଆପ୍ଲାଏ ମଧ୍ୟ କରାଯାଉଛି। ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତେବେ ଏହି ଯୋଜନାରେ ଆପଣମାନେ ଏବେ ଆପ୍ଲାଏ କରିନିଅନ୍ତୁ। ଆପଣଙ୍କ ଗ୍ରାମରେ ଏହି କାର୍ଯ୍ୟ କରାଯାଉଛି। ଆପଣମାନେ ଏହି କାର୍ଯ୍ୟକୁ ବହୁତ ସହଜରେ କରିପାରିବେ। କୌଣସି ପ୍ରକାର ଚାର୍ଜ ମଧ୍ୟ ଲାଗିବନି। ଆପଣ ଏହି କାର୍ଯ୍ୟକୁ କରିନେଇପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ଲାଭ ନେଇପାରିବେ। ଆପଣ ଯଦି ଜଣେ ଚାଷୀ, ତାହେଲେ ଆପଣ ଏହି କାର୍ଯ୍ୟକୁ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କୁ ଗୋଟେ ବର୍ଷରେ 12,000 ଲାଭ ମିଳିବ ଚାଷ କାର୍ଯ୍ୟ ସହାୟତା ଭାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀ ଭାଇମାନଙ୍କୁ ଏଭଳି ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ସେମାନେ ଚାଷୀ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ବର୍ଷରେ ଚାଷ କାର୍ଯ୍ୟରେ ଲଗାଇବା ପାଇଁ 12,000 ଟଙ୍କା ଏଥର ପ୍ରଦାନ କରିବେ। ପୂର୍ବରୁ 6,000 ପ୍ରଦାନ କରୁଥିଲେ, କିନ୍ତୁ ଏଥର ଗୋଟେ ବର୍ଷରେ 12,000 ଟଙ୍କା ଚାଷୀ ଭାଇମାନଙ୍କୁ ଦେବେ। ଆପଣ ଯଦି ଜଣେ ଚାଷୀ, ତାହେଲେ ଏବେ ଆପଣମାନେ ଆପଣଙ୍କର ପଞ୍ଚାୟତ ଅଫିସକୁ ଯାଇ ଏହି କାର୍ଯ୍ୟକୁ କରାଇ ନିଅନ୍ତୁ। ଆପଣ ପଞ୍ଚାୟତ ଅଫିସରେ ଯାଇ ଆବେଦନ କରନ୍ତୁ, ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ 12,000 ଟଙ୍କାର ଲାଭ ନେଇପାରିବେ ଆଗକୁ। ଏହା ଆପଣମାନଙ୍କୁ ଅନଲାଇନରେ ଆବେଦନ କରାଯାଉଥିଲା, କିନ୍ତୁ ଏବେ କିଛି ଦିନ ପାଇଁ ଆପଣଙ୍କ ପଞ୍ଚାୟତରେ ମଧ୍ୟ ଆବେଦନ ହେଉଛି। ଯଦି ଆପଣଙ୍କର ପଞ୍ଚାୟତରେ ହେଉନି, ଆପଣଙ୍କ ଆଖପାଖ ଯେଉଁ ପଞ୍ଚାୟତରେ ହେଉଛି, ଆପଣ ସେଠି ଯାଇ ମଧ୍ୟ କରିନେଇ ପାରିବେ। ଏହି କାର୍ଯ୍ୟ କେବଳ ଜାନୁଆରୀ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଜାନୁଆରୀ 15 ତାରିଖ ଭିତରେ ଆପଣ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ପୂର୍ବରୁ ଆପ୍ଲାଏ କରିଛନ୍ତି, ଆପଣଙ୍କର କୌଣସି ଭୁଲ ଭାଲ ରହିଛି, ତେବେ ଏହି 15 ତାରିଖ ଭିତରେ ଆପଣ ସେଠି ଯାଇ ଏହି ଭୁଲ ଗୁଡ଼ିକୁ ମଧ୍ୟ ସୁଧାରି ପାରିବେ। ଆପଣଙ୍କର କୌଣସି ପ୍ରକାରର ଭୁଲ ଥାଉ, ସେଗୁଡ଼ିକୁ ଆପଣମାନେ ପଞ୍ଚାୟତ ଅଫିସରେ ଯାଇ 15 ତାରିଖ ଭିତରେ, ଜାନୁଆରୀ 15, 2024ର ଜାନୁଆରୀ 15, ସେଇ ତାରିଖରେ ଆପଣମାନେ ଏହି କାର୍ଯ୍ୟକୁ କମ୍ପ୍ଲିଟ୍ କରିପାରିବେ। ଆପଣ ଆପ୍ଲାଏ କରିପାରିବେ ଓ ଆପଣଙ୍କର ଯେକୌଣସି ଭୁଲ ଭାଲ ରହିଛି, ତାହାକୁ ମଧ୍ୟ ଠିକ୍ କରିପାରିବେ। ଜାଣି ରଖନ୍ତୁ, ତାରିଖ ମନେ ରଖନ୍ତୁ, ଜାନୁଆରୀ 15।